ସୁବର୍ଣ୍ଣପୁର ଜିଲ୍ଲା ପୋଲିସ ବିଭାଗ ପକ୍ଷରୁ ୬୦ତମ ରାଜ୍ୟ ଗୃହରକ୍ଷୀ ଦିବସ ପାଳିତ ହୋଇଯାଇଛି। ଏହାକୁ ନେଇ ପୋଲିସ ପଡ଼ିଆରେ ଆୟୋଜିତ ଉତ୍ସବରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଅମରେଶ ପଣ୍ଡା ଯୋଗ ଦେଇ ଗୃହରକ୍ଷୀଙ୍କ ପ୍ୟାରେଡର ଅଭିବାଦନ ଗ୍ରହଣ କରିବା ସହିତ ଉଦ୍ବୋଧନ ଦେଇଥିଲେ। ତେବେ ବିଭିନ୍ନ ପ୍ରକାରର ଦୈବୀ ଦୁର୍ବିପାକ ଓ ପୋଲିସ କାର୍ଯ୍ୟାନୁଷ୍ଠାନ ସମୟରେ ଦେଶ ମାତୃକା ପାଇଁ ଜୀବନ ଉତ୍ସର୍ଗୀକୃତ କରିଥିବା ଗୃହରକ୍ଷୀଙ୍କ ସ୍ମୃତିଚାରଣା କରିବା ସହିତ ପୋଲିସ ବିଭାଗ ପାଇଁ ଗୃହରକ୍ଷୀ ବାହିନୀ ଏକ ଅଭିନ୍ନ ଅଙ୍ଗ ବୋଲି କହିଥିଲେ। ଆଉ ଆଇନ ଶୃଙ୍ଖଳା ଦିଗରେ ଗୃହରକ୍ଷୀମାନଙ୍କ ନିଷ୍ଠାପର କାର୍ଯ୍ୟ, ଜନସେବା ତଥା ଜନସାଧାରଣଙ୍କ ଧନଜୀବନ ସୁରକ୍ଷା ଦିଗରେ ତାଙ୍କର ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ପ୍ରଶଂସା କରିବା ସହିତ ସେମାନଙ୍କ ଆର୍ଥିକ ଓ ସାମାଜିକ ସମସ୍ୟା ସମ୍ପର୍କରେ ଉପସ୍ଥାପନ କରିଥିଲେ। ତେବେ ଏହି ଉତ୍ସବର ଶେଷରେ ଉଲ୍ଲେଖନୀୟ କାର୍ଯ୍ୟ କରିଥିବା ଗୃହରକ୍ଷୀମାନଙ୍କୁ ସମ୍ମାନିତ କରାଯାଇଥିଲା।
ଆଜି ଡିସେମ୍ବର 6 ତାରିଖ, 60 ବର୍ଷ ତଳେ ଆଜିର ଦିନରେ ଗୃହରକ୍ଷୀ ବାହିନୀ ତଥା ବେସାମରିକ ପ୍ରତିରକ୍ଷା ଅନୁଷ୍ଠାନ ଏମିତି ଦୁଇଟା ସ୍ୱେଚ୍ଛାସେବୀ ସଂଗଠନ ସୃଷ୍ଟି ହୋଇଥିଲା। ଯେତେବେଳେ ଚାଇନାର ଏଗ୍ରେସନ୍ ଥିଲା, ଯେତେବେଳେ ସମଗ୍ର ପ୍ରତିରକ୍ଷା ବାହିନୀ ସେଥିରେ ବ୍ୟସ୍ତ ଥିଲେ, ପୋଲିସର ଯାହା ବଳ ଥିଲା ସେଥିରେ ସଫିସିଏଣ୍ଟ ନଥିଲା ଯେ ଆମର ଇଣ୍ଟରନାଲ୍ ଯେଉଁ କଣ୍ଟ୍ରୋଲ କରିବା ପାଇଁ ସିକ୍ୟୁରିଟିକୁ। ଏଣୁ ଏଇ ଦୁଇଟି ସ୍ୱେଚ୍ଛାସେବୀ ଅନୁଷ୍ଠାନ ସୃଷ୍ଟି କରାଯାଇଥିଲା। ଏ ଗତ 60 ବର୍ଷ ଭିତରେ ଏ ଦୁଇଟି ଯାକ ସ୍ୱେଚ୍ଛାସେବୀ ସଂଗଠନ ପୋଲିସକୁ ବିଭିନ୍ନ ସମୟରେ ଶାନ୍ତି ଶୃଙ୍ଖଳା ରକ୍ଷା ହେଉ, ଟ୍ରାଫିକ୍ ନିୟନ୍ତ୍ରଣ ହେଉ ଏବଂ ବିଭିନ୍ନ ସମୟରେ ତା ଛଡ଼ା ଆପଦା ବିପଦ ସମୟରେ ମଧ୍ୟ ପ୍ରତିରକ୍ଷା ଯେଉଁଟା ଆମର ସଂଗଠନ ଅଛି, ସେଇଟା ଆମକୁ ବେସାମରିକ ସଂଗଠନ ସେଇଟା ସାହାଯ୍ୟ କରୁଛି। ଏବଂ ଆପଣମାନେ ଦେଖନ୍ତୁ, ସେଠି ହୁଦୁହୁଦ ହେଉ, ବିଭିନ୍ନ ପ୍ରକାର ବାତ୍ୟା, ବନ୍ୟା ଏବଂ ଅନ୍ୟାନ୍ୟ ସମୟରେ ମଧ୍ୟ ଏଇଟା ଆମକୁ ବହୁତ ମାତ୍ରାରେ ସାହାଯ୍ୟ କରୁଛି ଏବଂ ଜନସାଧାରଣଙ୍କର ଆସ୍ଥା ଭାଜନ ହୋଇପାରିଛି। ଏବଂ ଆଜିର ଦିନରେ ଆମେ ଉଭୟ ଯେଉଁ ସଂସ୍ଥାର ଯେଉଁମାନେ ସଦସ୍ୟମାନେ, ସେମାନଙ୍କୁ ଧନ୍ୟବାଦ ଜଣାଉଛୁ। ତାଙ୍କର ପରିବାର ବର୍ଗଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରୁଛୁ। ତାଙ୍କର ପିଲାମାନେ ଆଗକୁ ଆଗକୁ ବଢ଼ନ୍ତୁ ଏବଂ ସେମାନେ ଦେଶ ସେବାରେ ନିଜକୁ ବ୍ରତୀ କରନ୍ତୁ। ବାହିନୀ ପୋଲିସର ଏକ ସାହାଯ୍ୟକାରୀ ସଂସ୍ଥା ଏବଂ ଅବିଚ୍ଛେଦ୍ୟ
ଉଚ୍ଚକୋଟୀର ସେବା ଯୋଗାଇବା ପାଇଁ ପ୍ରେରଣା ଯୋଗାଉଛି। ଏଣୁ ଆଜିର ଏହି ୬୦ତମ ଗୃହ
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।